Hello friends, welcome to my channel. Friends, finally Government of Odisha ତରଫରୁ ଟିଚର ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଯାଇଛି। କ'ଣ ରହିଛି ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, Requirement of contractual Hindi, Sanskrit, physical education teachers in government secondary schools of state of Odisha. Odisha government ତରଫରୁ ହିନ୍ଦୀ, ସାଂସ୍କ୍ରିଟ ଆଉ ଆପଣଙ୍କର PET teacher, physical education teacher ପାଇଁ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଆମେ ଯଦି ଦେଖିବା ଆପଣ କେମିତି ଆପ୍ଲାଏ କରିବେ ନା, ଆପଣଙ୍କର ଆପ୍ଲାଏ କେବଳ ଅନଲାଇନ୍ ମାଧ୍ୟମରେ ହିଁ ହେବ। ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆପ୍ଲାଏ ହେବ। ଆପ୍ଲିକେସନ୍ ଆପଣ ଫାଷ୍ଟ ଡେଟ୍ କ'ଣ ରହୁଛି, କେବେଠୁ ଆପଣ ଆବେଦନ କରିବେ? ଦେଖନ୍ତୁ, ଆପଣ ଆବେଦନ କରିବେ 23/8/2021 ଠାରୁ ଆପଣଙ୍କର ଫର୍ମ ଆରମ୍ଭ ହେବ ପଡ଼ିବା। ଦେଖନ୍ତୁ, ତାହେଲେ ଆମେ ଯଦି ଦେଖିବା ଲାଷ୍ଟ ଡେଟ୍ ଆପଣ କେବେ ରହୁଛି? ଲାଷ୍ଟ ଡେଟ୍ ଆପଣଙ୍କର 14/9/2021 ରହୁଛି। 14/9/2021। ଆପଣ ଯେଉଁ ଏକ୍ଜାମ୍ଟି ହେବ, ଅନଲାଇନ୍ ଏକ୍ଜାମ୍, ସେ ଏକ୍ଜାମ୍ଟା ଆପଣଙ୍କର କେବେ ହେବ ନା first week of October, October first week ସୁଦ୍ଧା ଆପଣଙ୍କର ଅନଲାଇନ୍ ଏକ୍ଜାମ୍ଟି ହେବ। ନେକ୍ସଟ ଆମେ ଦେଖିବା ଯଦି ପୋଷ୍ଟ କଥା ଆମେ ଯଦି ଦେଖିବା, କେତେ ଭ୍ୟାକେନ୍ସି ରହୁଛି, କେଉଁ କେଉଁ କାଟେଗୋରୀ ପାଇଁ। ଦେଖନ୍ତୁ, ଆମେ ଯଦି ହିନ୍ଦୀ ଟିଚର କଥା ଦେଖିବା, first of all Hindi teacher, Hindi ପାଇଁ ଆପଣଙ୍କର ରହୁଛି 2055ଟି ଭ୍ୟାକେନ୍ସି ରହୁଛି। ଆମେ ଯଦି ସାଂସ୍କ୍ରିଟ ଟିଚର ପାଇଁ ଦେଖିବା, ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର 1304ଟି ଭ୍ୟାକେନ୍ସି ରହୁଛି। ଆମେ ଯଦି physical education teacher, PT teacher କଥା ଦେଖିବା, 1260ଟି ଭ୍ୟାକେନ୍ସି ରହୁଛି। ଦେନ୍ ଆମେ ଯଦି ଦେଖିବା, ଦେନ୍ ଦେଖନ୍ତୁ, ରିଜର୍ଭେସନ୍ ଅଫ୍ କ୍ୟାଣ୍ଡିଡେଟ୍, ଏଠି ରିଜର୍ଭେସନ୍ ରହିଛି। ତମେ ଯଦି ଆମେ ଇଲିଜିବିଲିଟି ଦେଖିବା, ଆପଣଙ୍କର ଏଜ୍ ଲିମିଟ୍ କଥା ଆପଣ ଯଦି ଦେଖିବା, ମିନିମମ୍ ଆପଣଙ୍କୁ ଏଜ୍ 21 ବର୍ଷ ହେଇଥିବା ଦରକାର। 1/1/2021 ଭିତରେ ଆପଣଙ୍କୁ 21 ବର୍ଷ ହେଇଯାଉଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହେଉଥିବା ଦରକାର। ନେକ୍ସଟ ଆମେ ଯଦି ଏଜ୍ ରିଲାକ୍ସେସନ୍ କଥା ଦେଖିବା, ଏଜ୍ ରିଲାକ୍ସେସନ୍ ଆପଣ SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣଙ୍କ ପାଇଁ ରହୁଛି। ତାପରେ ଡିଜାବିଲିଟି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ଆମେ ଦେଖିବା ଯଦି ଆମର ରହୁଛି କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ। ଦେଖନ୍ତୁ, ଆପଣ ଯେଉଁମାନେ ସାଂସ୍କ୍ରିଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ନା bachelor's degree with Sanskrit as one of the elective, optional, honours, pass subject from a recognized university with minimum 50% mark in aggregate ଆଉ 45% mark for SC, ST, PWD, SEBC candidate. ଦେଖନ୍ତୁ, କହିଲା କ'ଣ ନା ଆପଣ ବ୍ୟାଚଲର ଯେତେବେଳେ ଆପଣ ଡିଗ୍ରୀ ପଢ଼ିଥିବେ, ସେ ଆପଣଙ୍କର ସାଂସ୍କ୍ରିଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସାଂସ୍କ୍ରିଟ ଗୋଟେ ସବଜେକ୍ଟ ହେଇଥିବା ଦରକାର। ଅନର୍ସ ହେଉ କିମ୍ବା ଆପଣଙ୍କର ଇଲେକ୍ଟିଭ୍ ହେଉ, ଯାହା ଅପସନାଲ୍ ସବଜେକ୍ଟ ହେଉ, ଯାହା ହେଲେ ବି ଆପଣଙ୍କର ଚଳିବ, କିନ୍ତୁ ଆପଣ ସାଂସ୍କ୍ରିଟ ନେଇକି ପଢ଼ିଥିବେ, ସାଂସ୍କ୍ରିଟ ପଢ଼ିଥିବା ଦରକାର। ଆପଣଙ୍କର ଏଗ୍ରିଗେଟ୍ କେତେ ବ୍ୟାଚଲର ଡିଗ୍ରୀରେ ଆପଣଙ୍କର ଥିବ? 50%। ଯଦି ଆପଣ ଜେନେରାଲ କାଟାଗୋରୀ ହେଉଛନ୍ତି, ତାହେଲେ ଆପଣ ମିନିମମ୍ 50% ହେବା ଦରକାର। ଆଉ ଆପଣ ଯଦି SC, ST, PWD, SEBC candidate ହେଉଛନ୍ତି, ତାହେଲେ ଆପଣଙ୍କର ମିନିମମ୍ 45% ଆପଣଙ୍କର ଥିବା ଦରକାର। ଆଉ ଅଦର କ୍ୱାଲିଫିକେସନ୍ ଆପଣଙ୍କୁ କ'ଣ ମାଗିଛି? ଅଦର ଆପଣ ଦେଖନ୍ତୁ, ଯଦି ଆପଣ ଶିକ୍ଷା ଶାସ୍ତ୍ରୀ ପଢ଼ିଥିବେ, ସାଂସ୍କ୍ରିଟ କୋର୍ସ କରିଥିବେ, ପବ୍ଲିକ ମାନେ ପ୍ରେସକ୍ରାଇବ୍ଡ ବାଇ NCTE ଅଣ୍ଡରରେ ଆପଣ ପଢ଼ିଥିବେ Sanskrit course from a recognized university or institution, NCTE ଅଣ୍ଡରରେ ଥିବା ଇନଷ୍ଟିଟ୍ୟୁସନ୍ରୁ ଆପଣ ଶିକ୍ଷା ଶାସ୍ତ୍ରୀ ପଢ଼ିଥିବା ଦରକାର, ଯଦି ଆପଣ ସାଂସ୍କ୍ରିଟ ଟିଚର ପାଇଁ ଆପ୍ଲାଏ କରୁଛନ୍ତି। ଦେନ୍ ଆମେ ଦେଖିବା ଅଦର ଆଉ ଅର୍ ପାଇଁ, ଏଇଟା ବି ଅର୍ ଆପଣଙ୍କର ରହିଛି। ଶାସ୍ତ୍ରୀ ସାଂସ୍କ୍ରିଟରେ ପଶିଥିବେ, 50% ଏଗ୍ରିଗେଟ୍ ଆପଣଙ୍କର ମାର୍କ ରହିବା ଦରକାର ଆଉ 45% ଆପଣଙ୍କର SC, ST, PWD, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଦେନ୍ ଆମେ ଦେଖିବା ଯଦି ଆମର ରହିଛି ହିନ୍ଦୀ ଟିଚରଙ୍କ ପାଇଁ। ଦେଖନ୍ତୁ, ହିନ୍ଦୀ ଟିଚରଙ୍କ ପାଇଁ ଆପଣଙ୍କର କ'ଣ ରହିଛି? ସେଇ ଏକା କଥା, bachelor degree from a recognized university with Hindi as a subject, elective ହେଉ, ଅପସନାଲ୍ ହେଉ, ପାସ୍ ହେଉ, ଅନର୍ସ ହେଉ, ମିନିମମ୍ ଆପଣଙ୍କର ଏଗ୍ରିଗେଟ୍ ମାର୍କ 50% ହେବା ଦରକାର ଯଦି ଆପଣ ଜେନେରାଲ କାଟାଗୋରୀରେ ହେଉଛନ୍ତି। ଆଉ ଯଦି ଆପଣ SC, ST, PWD, SEBC candidate ହେଉଛନ୍ତି, ତାହେଲେ ଆପଣ ଏଗ୍ରିଗେଟ୍ 45% ହେଉଥିବା ଦରକାର ଯଦି ଆପଣ ଆପ୍ଲାଏ କରୁଛନ୍ତି। ଆପଣଙ୍କ ଯେକୌଣସି ଯେତେବେଳେ ଆପଣ ଡିଗ୍ରୀ କରୁଛନ୍ତି, ଆପଣଙ୍କର ହିନ୍ଦୀ ଆଜ୍ ଏ ସବଜେକ୍ଟ ରହିଥିବା ଦରକାର। ହିନ୍ଦୀ ସବଜେକ୍ଟ ନେଇ ଆପଣ ପଢ଼ିଥିବା ଦରକାର। ସେ ଅନର୍ସ ହେଉ, ପାସ୍ ହେଉ କିମ୍ବା ଇଲେକ୍ଟିଭ୍ ଆପଣଙ୍କର ହେଉ, ହିନ୍ଦୀ ଆପଣଙ୍କର ଥିବା ଦରକାର। ଦେନ୍ ଆଣ୍ଡ କ'ଣ କହିଲା ଆପଣଙ୍କୁ? ଆଣ୍ଡ ଆପଣ କ'ଣ one of the following training qualification, ଏଇ ତିନିଟା ଭିତରୁ ଆପଣଙ୍କର କ୍ୱାଲିଫିକେସନ୍ ଗୋଟିଏ ଥିବା ଦରକାର। କ'ଣ? ହିନ୍ଦୀ ଶିକ୍ଷାୟନ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ, ଆଗ୍ରା। ଆ ଭିତରୁ କୌଣସି ଅନୁଷ୍ଠାନରୁ ଆପଣ ହିନ୍ଦୀ ପାସ୍ କରିଥିବା ଦରକାର ବା ଆପଣ BHED a course prescribed by NCTE ଅଣ୍ଡରରେ BHED କରିଥିବେ, ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟି ଅଣ୍ଡରରେ BHED ଯଦି ଆପଣ ହିନ୍ଦୀରେ କରିଥିବେ, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି। ତାପରେ ଆପଣ ଯଦି BEd କରିଥିବେ ହିନ୍ଦୀରେ, ଏ କୋର୍ସ ପ୍ରେସକ୍ରାଇବ୍ଡ NCTE ଅଣ୍ଡରରେ BEd କରିଥିବେ, ତାହେଲେ ଆପଣ ମଧ୍ୟ ଏଲିଜିବଲ୍ ହେଉଛନ୍ତି। ଅର୍ ବି ଆପଣଙ୍କ ପାଇଁ ଏଇଟା ଅର୍ ବି ଆପଣଙ୍କର ଅଛି।
ଦେଖନ୍ତୁ, ଅର୍ ରହିଛି ଆପଣଙ୍କର କ'ଣ? Bachelor degree from recognized university with 50% aggregate mark, ଆଉ 45% ହେଉଛି SC, ST, PWD, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ଆପଣଙ୍କର one of the following qualification, ଆ ଭିତରୁ ବି ଗୋଟେ କ୍ୱାଲିଫିକେସନ୍ ଯଦି ଆପଣଙ୍କର ରହୁଛି ହିନ୍ଦୀରେ, ତାହେଲେ ଆପଣ ଏଲିଜିବୁଲ୍ ହେଉଛନ୍ତି। ଦେନ୍ ଆମେ ଯଦି ଦେଖିବା ଆମର ପିଇଟି ଟିଚର୍ ପାଇଁ, ପିଇଟି ପାଇଁ ଦେଖନ୍ତୁ, ଆମର ପିଇଟି ମାନଙ୍କ ପାଇଁ ରହିଛି ଆପଣ +2 or its equivalent examination from a recognized institution with minimum 50% mark। ଯଦି ଆପଣ ପିଇଟି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ମିନିମମ୍ +2 ପାସ୍ କରିଥିବା ଦରକାର ଆଉ ଆପଣ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ରେ ପଢ଼ିଥିବା ଦରକାର। କ'ଣ ଆପଣ ମିନିମମ୍ ଆପଣ 50% ଏଗ୍ରିଗେଟ୍ ମାର୍କ ଆପଣ ସିକ୍ୟୋର କରିଥିବା ଦରକାର। ଆଉ ଆପଣ ଯଦି SC, ST, SEBC candidate ହେଉଛନ୍ତି ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତାହେଲେ ଆପଣ ମିନିମମ୍ ଯଦି 45% ସିକ୍ୟୋର କରିଛନ୍ତି, ତାହେଲେ ବି ଆପଣ ଏଲିଜିବୁଲ୍ ହେଉଛନ୍ତି। ଆଉ ଆପଣଙ୍କର ଅଦର କ୍ୱାଲିଫିକେସନ୍ କ'ଣ ରହିବା ଦରକାର ନା, ଅଦର କ୍ୱାଲିଫିକେସନ୍ ଆପଣଙ୍କର CPEd, BPEd, MPEd from recognized board or university। Recognized board ଆଉ ୟୁନିଭର୍ସିଟି ଅଣ୍ଡରରେ ଆପଣ CPEd କରିଥିବେ କିମ୍ବା BPEd କରିଥିବେ କିମ୍ବା MPEd ଯଦି କରିଥିବେ, ତାହେଲେ ଆପଣ ଫିଜିକାଲ୍ ଏଜୁକେସନ୍ ଟିଚର୍ ବା ଆପଣଙ୍କର ପିଇଟି ଟିଚର୍ ପାଇଁ ଏଲିଜିବୁଲ୍ ହେଉଛନ୍ତି। ଦେନ୍ ଆମେ ଦେଖିବା ନେକ୍ସଟ ଆପଣଙ୍କର କ'ଣ କହିଲା। ଯେଉଁମାନେ ଯଦି ଅଦର ଏଲିଜିବିଲିଟି କଥା ଦେଖିବା, you must be citizen of India, ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ। ଦେନ୍ ଆପଣ କ'ଣ ନା ଆପଣ ଓଡ଼ିଆ କହିପାରୁଥିବା ଦରକାର ଆଉ ଓଡ଼ିଆ ଲେଖିପାରୁଥିବା ଦରକାର। ଏଇଟା ଆପଣଙ୍କର ମଷ୍ଟ ଦରକାର। ଦେନ୍ ଆପଣ ଦେଖନ୍ତୁ, ଆପଣ ଓଡ଼ିଆରେ ଆପଣ ଯେକୌଣସି ଏକ୍ଜାମ୍ରେ ଆପଣ ଓଡ଼ିଆରେ ପାସ୍ କରିଥିବା ଦରକାର। ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ଓଡ଼ିଆରେ ପାସ୍ କରିଥିବା ଦରକାର। +2 ହେଉ, ଆପଣ 10th ଲେବୁଲ୍ ହେଉ, ଓଡ଼ିଆ ଆପଣ ଓଡ଼ିଆରେ ଆପଣ ପାସ୍ କରିଥିବା ଦରକାର। ଦେନ୍ ଆପଣଙ୍କର କ'ଣ କହିଲା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, he she must have passed Odisha Secondary School Teacher Eligibility Test, ଯେଉଁଟା ଆପଣଙ୍କର OSSTET ଅଛି। OSSTET exam ଆପଣ କ୍ୱାଲିଫାଏ କରିଥିବା ଦରକାର, ପାସ୍ କରିଥିବା ଦରକାର with concerned category and subject। OSSTET ଆପଣ ପାସ୍ କରିଥିବା ଦରକାର। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ଏଇଠି ଲେଖିଲା। ଦେଖନ୍ତୁ, candidate who have appeared at Odisha Secondary School Teacher Eligibility Test OSSTET 2021 can also apply and appear the computer based competitive exam। Means କ'ଣ? ଆପଣ ଯଦି 2021 ଆପଣଙ୍କର ଯେଉଁ ସେପ୍ଟେମ୍ବର ମାସରେ OSSTET exam ହେବ, ଯଦି ଆପଣ ସେଟାକୁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଲିଜିବୁଲ୍ ହେଉଛନ୍ତି ଆକୁ ଆପ୍ଲାଏ କରିବା ପାଇଁ। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ପାଇଁ ରହିବ। ଦେନ୍ ଦେଖନ୍ତୁ, ଆମେ ଯଦି ଆପଣଙ୍କର ଏଜ୍ ଲିମିଟ୍ କଥା ଦେଖିବା, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କୁ ତ କହିଦେଲି, ଏଜ୍ ଲିମିଟ୍ ଆପଣ ମିନିମମ୍ 21 ବର୍ଷ ହେଇଥିବ ଆପଣଙ୍କୁ। ଦେନ୍ ଆପଣ ଯଦି ଆପ୍ଲିକେସନ୍ ଫି ଆମେ ଯଦି ଦେଖିବା, ଆପ୍ଲିକେସନ୍ ଫି ଆପଣ ଜେନେରାଲ୍ କାଟେଗୋରୀ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି 600 ରହିଛି। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିବେ, ଅନଲାଇନ୍ ଆପ୍ଲାଏ ଆପଣ ଯେତେବେଳେ କରିବେ, ଆପଣଙ୍କୁ 600 ଫି ଦେବାକୁ ପଡ଼ିବ, ପ୍ରୋସେସିଂ ଫି ଆପଣଙ୍କୁ ଦେବାକୁ ପଡ଼ିବ, ଏକ୍ଜାମ୍ ଫି ଆପଣ କହିପାରନ୍ତି। ଦେନ୍ ଆପଣ ଯଦି SC ଆଉ ST ଆଉ PWD କାଟାଗୋରୀରେ ହେଉଛନ୍ତି, ତାହେଲେ ଆପଣଙ୍କୁ ଆପ୍ଲିକେସନ୍ ଫି 400 ଟଙ୍କା ଦେବାକୁ ପଡ଼ିବ। 400 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ନେକ୍ସଟ ଆମେ ଯଦି ଦେଖିବା ଆପଣଙ୍କର ଏକ୍ଜାମ୍ର ଡେଟ୍ ଆପଣଙ୍କର ରହିଲା, ତ ଆପଣ ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ହେବ ଆପଣଙ୍କର ଏକ୍ଜାମ୍। ଏଠି ବି କ୍ଲିୟରଲି ଲେଖା ହେଇଛି, ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣ place and date of exam, ଆପଣ ଯେଉଁ ପ୍ଲେସ୍ କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ ଆପଣ ନିୟରେଷ୍ଟ ଲୋକେସନ୍ରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କର ନିୟରେଷ୍ଟ ଲୋକେସନ୍ରେ ଆପଣଙ୍କର ଏକ୍ଜାମ୍ ହେବ, ସେଥିରେ ଆପଣ କିଛି ୱରିଡ଼ ହେବାର ନାହିଁ। ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ସବୁ ଆପଣ ଡାଉନଲୋଡ଼ କରିବେ, ଡିଟେଲ୍ସ ଆପଣ ଇନଫର୍ମେସନ୍ ଆସିଗଲା ପରେ ଆପଣ ଜାଣିପାରିବେ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆମେ ଯଦି ସିଲେକ୍ସନ୍ କଥା ଦେଖିବା, ଆପଣ ସିଲେକ୍ସନ୍ କେମିତି ପାଇବେ? ଦେଖନ୍ତୁ, a candidate has to secure minimum 25% mark or 20% in case of SC, ST, PWD category in paper 1। ଦେଖନ୍ତୁ, ଆପଣ ଯେଉଁ ପେପର୍ 1 ଏକ୍ଜାମ୍ ହେବ, ପେପର୍ 1 ଆପଣଙ୍କର ଫୁଲ୍ 90 ମାର୍କ। ଫୁଲ୍ 90 ମାର୍କରେ ଆଜ୍ ଆପଣ ଯଦି ଜେନେରାଲ୍ କାଟାଗୋରୀର ଷ୍ଟୁଡେଣ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ 25% ମାର୍କ ସିକ୍ୟୋର କରିବାକୁ ପଡ଼ିବ, ଯଦି ଆପଣ କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି। ଦେନ୍ ଆପଣ ଯଦି SC ଆଉ ST, SC, ST, PWD candidate ହେଉଛନ୍ତି, ତାହେଲେ ଆପଣଙ୍କୁ ପେପର୍ 1ରେ ଆପଣଙ୍କୁ 20% ମାର୍କ ସିକ୍ୟୋର କରିବାକୁ ପଡ଼ିବ। ଦେନ୍ ଆମେ ଯଦି ଦେଖିବା ପେପର୍ 2 କଥା, ମିନିମମ୍ 35% ମାର୍କ ଆଜ୍ ଆପଣ ଜେନେରାଲ୍ ଷ୍ଟୁଡେଣ୍ଟ ଯଦି ହେଉଛନ୍ତି, ତାହେଲେ ଆପଣଙ୍କୁ ପେପର୍ 2ରେ ଯେଉଁଟା ଆପଣଙ୍କର 60 ମାର୍କ ରହୁଛି, ତା ଦେହରେ ଆପଣ 35% ମାର୍କ ସିକ୍ୟୋର କରିବାକୁ ପଡ଼ିବ। ଯଦି ଆପଣ SC ଆଉ ST କାଟାଗୋରୀର ପିଲା ହେଉଛନ୍ତି କିମ୍ବା PWD କାଟାଗୋରୀର ପିଲା ହେଉଛନ୍ତି, ତାହେଲେ ଆପଣଙ୍କୁ ପେପର୍ 2ରେ ଆପଣଙ୍କୁ 30% ମାର୍କ ସିକ୍ୟୋର କରିବାକୁ ପଡ଼ିବ। ଦେନ୍ ଆମେ ଯଦି ଦେଖିବା ଅଦର ଆପଣଙ୍କର କ'ଣ ରହୁଛି, ଦେଖନ୍ତୁ, ଆପଣ ଯେଉଁ ସିଲେକ୍ସନ୍ ହେବ କେମିତି? ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେ ମେରିଟ୍ ଲିଷ୍ଟ ଅନୁଯାୟୀ ଆପଣଙ୍କର ପୋଷ୍ଟିଂ ହେବ, ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ଆପଣ ଏଠି ରହିଲା ଆପଣଙ୍କର ସାଲାରୀ କଥା। ସାଲାରୀ କଥା ଆପଣ ଦେଖନ୍ତୁ, ଆପଣଙ୍କର ପର୍ ମନ୍ଥ ଯେଉଁଟା ମାନେ ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚର୍ କଥା ଆମେ ଯଦି ଦେଖିବା, ପର୍ ମନ୍ଥ ଆପଣଙ୍କର 16,880 ଟଙ୍କା ମିଳିବ ଆପଣଙ୍କୁ। ତାପରେ ଆମର ପିଇଟି ଟିଚର୍ କଥା ଯଦି ଦେଖିବା, ଆପଣଙ୍କୁ 10,000 ପର୍ ମନ୍ଥ ଆପଣଙ୍କର ସାଲାରୀ ରହିଛି। ଦେନ୍ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ଆପଣ ଭ୍ୟାକାନ୍ସି ଲିଷ୍ଟ ଅଛି, ଆପଣ ଦେଖିପାରିବେ ଏଠି। ଦେଖନ୍ତୁ, ଆଉ ଟିକେ ଆପଣ ତଳକୁ ଗଲା ପରେ ଆପଣ ଦେଖିପାରିବେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍। ଦେଖନ୍ତୁ, ଏଇଠି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କ ଲିଷ୍ଟ ଅଛି, କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର କେତେ। ଅନୁଗୁଳରେ ଦେଖନ୍ତୁ, ଟୋଟାଲ୍ 49ଟି ଭ୍ୟାକେନ୍ସି ହିନ୍ଦୀ ଟିଚର୍ ପାଇଁ ଅଛି। ସାଂସ୍କ୍ରିଟଙ୍କ ପାଇଁ ଆପଣ 40ଟି ଅଛି। ତାପରେ ପିଇଟିଙ୍କ ପାଇଁ ଆପଣ 37ଟି ଅଛି। ଆପଣ ଏ ଡିଟେଲ୍ସ ଦେଖିପାରିବେ। ଡିଟେଲ୍ସ ନୋଟିସ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆଭେଲେବୁଲ୍ ଅଛି। ଆପଣ ସେଥିରୁ ଜଏନ୍ ହେଇକି ଦେଖନ୍ତୁ, ଜଏନ୍ ହେଇକି ଆପଣ ଏ ପିଡିଏଫ୍ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆଉ ଏଠି ରହିଲା ଆପଣ ମେନ୍ ପଏଣ୍ଟ, ଆପଣ ସ୍କିମ୍ ଅଫ୍ ସିଲାବସ୍। ଆପଣ ସିଲାବସ୍ କେମିତି ରହିବ ଦେଖନ୍ତୁ। କମ୍ପ୍ୟୁଟର ବେସ୍ଡ ଆପଣ ଏକ୍ଜାମ୍ ହେବ, ଆପଣ ଜାଣିଗଲେ। ତାପରେ ଆପଣ ଦେଖନ୍ତୁ, ସିଲାବସ୍ ଆପଣଙ୍କର କ'ଣ ରହିବ। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ଆପଣ ଜାଣିଛନ୍ତି, ପେପର୍ ୱାନ୍ 90, ଆପଣଙ୍କର ପେପର୍ ଟୁରେ 60 ରହିଲା ମାର୍କ। ଟୋଟାଲି ଆପଣ ଟୋଟାଲ୍ ଆପଣଙ୍କର 150 ମାର୍କ ରହିବ। 150 ମାର୍କ, ଆପଣ 150 ମିନିଟ୍, 150 ମାର୍କ, 150 ମିନିଟ୍ ମଧ୍ୟ ଆପଣଙ୍କୁ ଟାଇମ୍ ମିଳିବ। 150ଟା କୋଶ୍ଚିନ୍, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ, 1 ମାର୍କ ପ୍ରତି କୋଶ୍ଚିନ୍, 1 ମାର୍କ। 150ଟା କୋଶ୍ଚିନ୍ ଆପଣଙ୍କର 150 ମାର୍କ। ଇଚ୍ ମାର୍କ କାରି 1 ମାର୍କ। ଗୋଟେ ଆପଣ ସଠିକ୍ ଉତ୍ତର ଦେଲେ ଆପଣଙ୍କୁ 1 ମାର୍କ ମିଳିବ। ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, ଆପଣଙ୍କୁ 0.25 mark ଆପଣ ମାଇନସ୍ ମାର୍କିଂ ଅଛି। ନେକ୍ସଟ ଆମେ ଯଦି ଦେଖିବା, ଆପଣଙ୍କର ରହିଲା ପେପର୍ ୱାନ୍, ଆପଣ ଅଲ୍ ପୋଷ୍ଟ ପାଇଁ ଆପଣଙ୍କର ସିଲାବସ୍ ରହିଲା କ'ଣ ଦେଖନ୍ତୁ। ଅଲ୍ ପୋଷ୍ଟ ପାଇଁ ଆପଣଙ୍କର ପେପର୍ ୱାନ୍ ସେମ୍ ଆପଣଙ୍କର ରହିଲା, MCQ question ପଡ଼ିବ 90ଟି, ଫୁଲ୍ ମାର୍କ ଆପଣଙ୍କର 90ଟି। ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କର କେମିତି ଆସିବ? ଆପଣଙ୍କର ଆସିବ ଓଡ଼ିଆ କିମ୍ବା ଇଂଲିଶରେ ଆପଣଙ୍କର କୋଶ୍ଚିନ୍ ଆସିବ। ଦେଖନ୍ତୁ, ସବଜେକ୍ଟ ଆପଣଙ୍କର ରହିଲା କ'ଣ ପେପର୍ ୱାନ୍ରେ? ଦେଖନ୍ତୁ, ଆମର ରହିଲା general knowledge and current affairs। ଆପଣ ଜେନେରାଲ୍ ନଲେଜ୍ ଆଉ କରେଣ୍ଟ ଆଫେୟାର୍ସ ରହିବ। ତାପରେ ଆପଣ ରିଜନିଂ ଆବିଲିଟି ରହିବ। ତାପରେ ଆପଣ କମ୍ପ୍ୟୁଟର ଲିଟରାସି ରହିବ। ତାର ଆପଣ CDP ରହିବ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରହିବ, ଆଉ educational management policy and evaluation। Paper one ପାଇଁ ଆପଣ ଟେନସନ୍ ହେବେନି। ଆପଣ ଆମର କ୍ରାସ୍ କୋର୍ସ ଷ୍ଟାର୍ଟ ହେଇଯିବ ଆପଣଙ୍କ ପାଇଁ, CST ପାଇଁ। ଆପଣ ସେଥିରେ ଜଏନ୍ ହେଇଯିବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆପଣ ଅଲ୍ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ତାପରେ ଯଦି ଆମେ ହିନ୍ଦୀ ଟିଚରଙ୍କ କଥା ଦେଖିବା, ଯେଉଁଟା ଆମର ଆପଣ ରହୁଛି ପେପର୍ ଟୁ ଏକ୍ଜାମ୍, ସେଟା ଆପଣ 60 ମାର୍କ ପାଇବେ। 60ଟା କୋଶ୍ଚିନ୍, 60 ମାର୍କ। ଦେଖନ୍ତୁ, ଆପଣ ହିନ୍ଦୀ, ଆପଣଙ୍କର ହିନ୍ଦୀରେ ପଡ଼ିବ ଆପଣଙ୍କର MCQ question. ଆଉ ଦେଖନ୍ତୁ, ତାପରେ ସେଇଭଳିଆ ପିଇଟି ଟିଚରଙ୍କର ରହିଛି, ସାଂସ୍କ୍ରିଟ ପାଇଁ ରହିଛି। ଆପଣ ଏଠି ଡିଟେଲ୍ସ ଦେଇଦେଇଛି। ଆମର ଯେଉଁ ଜେନେରାଲ୍ ନଲେଜ୍ ପଡ଼ିବ ଆପଣଙ୍କର 30 ମାର୍କ ଜେନେରାଲ୍ ନଲେଜରୁ ପଡ଼ିବ। ଜେନେରାଲ୍ ନଲେଜରେ ଆପଣ 30 ମାର୍କ ପଡ଼ିବ। ଆପଣ ରିଜନିଂ 20 ମାର୍କ ପଡ଼ିବ। କମ୍ପ୍ୟୁଟର ଲିଟରେସି ଆପଣ 10 ମାର୍କ ପଡ଼ିବ। ଆଉ ପେଡାଗୋଜି, ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଆଉ ପଲିସି ଇଭାଲୁଏସନ୍ ଆପଣଙ୍କର 30 ମାର୍କ ପଡ଼ିବ। ଟୋଟାଲ୍ ଆପଣଙ୍କର ହେଇଗଲା 90 ମାର୍କ। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ଯଦି ନେକ୍ସଟ ଆପଣ ପେପର୍ ଟୁ ଦେଖନ୍ତୁ। ପେପର୍ ଟୁରେ ଆପଣଙ୍କର ଧର 60 ମାର୍କ ରହିଲା ଟୋଟାଲ୍। ଆପଣ ସବଜେକ୍ଟ ୱାଇଜ୍ ହିନ୍ଦୀ ପାଇଁ, ହିନ୍ଦୀ ସାଂସ୍କ୍ରିଟ ପାଇଁ ଆପଣ ରହିଲା। ଆଉ ଦେଖନ୍ତୁ, ତାପରେ ଆପଣଙ୍କର ଏଇଠି ସେକ୍ସନ୍ ୱାଇଜ୍ ଆପଣ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି। କରେଣ୍ଟ ଆଫେୟାର କ'ଣ କେମିତି ପଡ଼ିବ ଆପଣଙ୍କର, କରେଣ୍ଟ ହିଷ୍ଟ୍ରି ଆପଣଙ୍କର ପଡ଼ିବ, Indian history, Indian geography, Indian polity, economics, ଏଇ ଟାଇପ୍ର ଆପଣ ଡିଟେଲ୍ ସିଲାବସ୍ ଦେଖିଦେବେ। ସିଲାବସ୍ ଆପଣଙ୍କର ଆମର ଆଭେଲେବୁଲ୍ ଅଛି। ଏଇଟା ଆମର ଟେଲିଗ୍ରାମ ଚ୍ୟାନେଲରେ ନୋଟିସ୍ଟି ଆପଣଙ୍କର ଆଭେଲେବୁଲ୍ ଅଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ରେ ମିଳିଯିବ। ସେଥିରେ ଜଏନ୍ ହେଇ ଆପଣ ଏଇ ସିଲାବସ୍ଟି ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ସଠିକ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମଧ୍ୟ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। So thank you.